ଆଜି ହେଉଛି ମହାଶିବରାତ୍ରି ଜାଗର, ଦେବଦେବ ମହାଦେବଙ୍କୁ ଆରାଧନା କରିବାର ଦିନ। ସବୁଆଡ଼େ ଶିବମୟ ପରିବେଶ, ଭକ୍ତିମୟ ପରିବେଶ। ଏନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ମହାଶିବରାତ୍ରି। ଆଜି ମହାଶିବରାତ୍ରି ଜାଗର, ଦେବଦେବ ମହାଦେବଙ୍କୁ ଆରାଧନା କରିବାର ଦିନ। ଦିନସାରା ନିର୍ଜଳା ଉପବାସ ରଖି ମହାଦୀପ ଦର୍ଶନ କରିବା ଲାଗି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ମନ୍ଦିରରେ ଭିଡ଼। ଆଜି ସକାଳୁ ସକାଳୁ ବିଭିନ୍ନ ମନ୍ଦିରରେ, ଶିବାଳୟମାନଙ୍କରେ ଆଜି ଭକ୍ତମାନଙ୍କର ଭିଡ଼ ଲାଗିଛି। ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜ, ପୁରୀର ଲୋକନାଥ, ଭଦ୍ରକ ଆରଡ଼ିର ଆଖଣ୍ଡଳମଣି, କଟକ ଜିଲ୍ଲା ଆଠଗଡ଼ର ଧବଳେଶ୍ୱର, ନୟାଗଡ଼ର ଲଡୁବାବା, କପିଳାସର ଚନ୍ଦ୍ରଶେଖରଙ୍କ ପୀଠ ସମେତ ସମସ୍ତ ଶିବ ମନ୍ଦିରରେ ଠାକୁରଙ୍କୁ ଦର୍ଶନ ପାଇଁ ଭିଡ଼ ଲାଗିଥିବା ବେଳେ ଜାଗର ନୀତି ମଧ୍ୟ ଚାଲିଛି। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଜାଗର ଅମାବାସ୍ୟା ଓ ଶିବରାତ୍ରି ପାଇଁ ଚାଲିଛି ସ୍ୱତନ୍ତ୍ର ନୀତି। ରାତି ଅଧରୁ ଲୋକମାନେ ଠାକୁରଙ୍କ ଦର୍ଶନ ପାଇଁ ଧାଡ଼ି ବାନ୍ଧି ରହିଥିଲେ। ମନ୍ଦିର ଖୋଲିବା ପରେ ଶୃଙ୍ଖଳିତ ଭାବେ ଦର୍ଶନ ଚାଲିଛି। ଏଠାରେ ଆଜି ରାତି 10ଟା ସୁଦ୍ଧା ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଜୋରସୋରରେ ଆଗେଇ ଚାଲିଛି ନୀତିକାନ୍ତି। ଭକ୍ତମାନଙ୍କ ସୁରକ୍ଷିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ହୋଇଛି। ରାତିରେ ଜାଗର ଦୀପ ଜାଳିବାକୁ ଏଠାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ତେବେ ଶିବରାତ୍ରି ଜାଗର ପାଇଁ ଆଜି ଲିଙ୍ଗରାଜ ମନ୍ଦିରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ସେଠାରେ କିଭଳି ଚାଲିଛି ମହାପ୍ରଭୁଙ୍କର ନୀତିକାନ୍ତି ଏବଂ ଯେଉଁ 10ଟାରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି, କ'ଣ ବର୍ତ୍ତମାନ କିଭଳି ରହିଛି ମାହୋଲ, ସେ ସମ୍ପର୍କରେ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଜାଗର ପାଇଁ ବର୍ତ୍ତମାନ ମନ୍ଦିର ତରଫରୁ କ'ଣ ସବୁ ବିଶେଷ ଆୟୋଜନ କରାଯାଇଛି ଏବଂ ପ୍ରାୟ କେତେ ଭକ୍ତଙ୍କର ବର୍ତ୍ତମାନ ସୁଦ୍ଧା ସମାଗମ ହେଲାଣି ଏବଂ ଯେଉଁ 10ଟାରେ ମହାଦୀପ ଉଠିବାର ଥିଲା, ନୀତି ନିର୍ଘଣ୍ଟ ଠିକ ସମୟରେ ଚାଲିଛି କି?
ହଁ, ଦେଖନ୍ତୁ ନୀଳିମା, ଗୋଟିଏ କଥା କୁହାଯାଇପାରେ, ଯାହା ଆପଣ ପଚାରୁଛନ୍ତି ଯେ ଯେଉଁ 10ଟାରେ ମହାଦୀପ ଉଠିବାର ରହିଛି ଲିଙ୍ଗରାଜ ମନ୍ଦିର ପ୍ରଶାସନର ଯେଉଁ କାର୍ଯ୍ୟସୂଚୀ ଅନୁସାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ନୀତିକାନ୍ତି ରହିଛି ସେ ନୀତିକାନ୍ତିରେ ସାମାନ୍ୟ ବିଳମ୍ବ ରହିଛି ଏବଂ ବର୍ତ୍ତମାନ ବେଢ଼ା କାମ ସରିଛି ଏବଂ ତାପରେ ଭୋଗ ମଣ୍ଡପ ହେବ ଏବଂ ତାପରେ ପରେ ସାହାଣ ମେଲା ଦର୍ଶନ ହେବ। ଆପଣମାନେ ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ଏତେ ସଂଖ୍ୟକ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ ମୁହଁରେ ଗୋଟିଏ କଥା, ଓମ୍ ନମଃ ଶିବାୟ, ହର ହର ବମ୍। ସମସ୍ତେ ସେଇ ଆଶା ନେଇ ଆସିଛନ୍ତି କିଭଳି ଭାବେ ମହାପ୍ରଭୁ ଲିଙ୍ଗରାଜଙ୍କ ସାନ୍ନିଧ୍ୟ ଲାଭ କରିବେ, ତାଙ୍କର ଦର୍ଶନ କରିବେ ଏବଂ ଯାହା ବିଶ୍ୱାସ ରହିଛି ଯେ ଏଇ ଜାଗରରେ ହିଁ ମହାପ୍ରଭୁଙ୍କ ଦର୍ଶନ କରେ, ଲିଙ୍ଗରାଜଙ୍କ ଦର୍ଶନ କରେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ। ଆମେ ସିଧାସଳଖ ଯିବା, କିଛି ଅଛନ୍ତି ଆମ ସହିତ ଶ୍ରଦ୍ଧାଳୁ, ସେମାନଙ୍କୁ ପଚାରି ବୁଝିବା। କ'ଣ କହିବେ ଏଇ ଜାଗର ପାଇଁ ଆପଣ କ'ଣ ମନରେ ଆଶା ରହିଛି ଏବଂ ମାନସିକ କ'ଣ ରହିଛି ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ?
ହଁ, ମାନସିକ ତ ସେମିତି କିଛି ନାହିଁ। ମୁଁ ଦର୍ଶନ କରିବାକୁ ସବୁ ବର୍ଷ ଆସେ, ଏଇ ବର୍ଷ ବି ଆସିଛି। ମୋ ଭାଇ ବି ଆସନ୍ତି, ରାକେଶ ଭାଇ। ମୁଁ ଏଠି ଆସିଛି, ମନସ୍କାମନା ବି ପୂର୍ଣ୍ଣ ହେଇଛି। ମୁଁ ପାଖାପାଖି 6-7 ବର୍ଷ ହେଲା ମନ୍ଦିର ଦର୍ଶନ କରୁଛି। ଜାଗରରେ ହିଁ ମୁଁ ପୁରା ମହାଦୀପ ଉଠିଲା ପର୍ଯ୍ୟନ୍ତ ମୁଁ ରହେ ଏଠି।
ଆପଣ କେତେଟାରୁ ଆସିଛନ୍ତି, କେତେ ସମୟ ଏଠାରେ ଲାଇନ୍ ଲଗେଇଲେଣି?
ଆମେ ଗୋଟେ 1:30 ବେଳକୁ ଆସିଲୁଣି। ଗୋଟେ 1:30 ବେଳକୁ ଆସିକି ଲାଇନ୍ ଲଗେଇକି ଭିତରକୁ ଆସିଛୁ, ବସିଛୁ, ପ୍ରଭୁଙ୍କ ଦର୍ଶନ କରିକି ବସିଛୁ ଆସିକି।
ଶୃଙ୍ଖଳିତ ଭାବେ ଦର୍ଶନ ହେଉଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ପୁରା ଶୃଙ୍ଖଳିତ।
ନିଶ୍ଚିତ ଭାବେ ସନ୍ତୋଷ ପ୍ରକାଶ କରୁଛନ୍ତି ଶ୍ରଦ୍ଧାଳୁମାନେ ଯେ ସେମାନଙ୍କୁ ଶୃଙ୍ଖଳିତ ଭାବରେ ଯେଉଁ ପ୍ରଶାସନ ଦର୍ଶନ ପାଇଁ ଶୃଙ୍ଖଳିତ ପଦକ୍ଷେପ ନେଇଛି ଏବଂ ସୁରୁଖୁରୁରେ ଦର୍ଶନ ହେଉଛି, କିନ୍ତୁ ସାମାନ୍ୟ ବିଳମ୍ବ ରହିଛି ନୀତିକାନ୍ତିରେ। ଯଦିଓ ପ୍ରଶାସନ ପକ୍ଷରୁ କୁହାଯାଉଛି ଯେ ନିହାତି ଭାବେ ଏହାକୁ ଟାଇମକୁ ଆଡ଼ଜଷ୍ଟ କରାଯିବ ଏବଂ ରାତି 10ଟାରେ ହିଁ ମହାଦୀପ ଉଠିବ।
ଧବଳେଶ୍ୱରରେ ମଧ୍ୟ ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ସେପଟେ ଆଜି ସକାଳୁ ସକାଳୁ ମନ୍ଦିରର ଦ୍ୱାର ଫିଟାଯିବା ପରେ ଭକ୍ତମାନେ ଲାଇନରେ ଯାଇ ଦର୍ଶନ କରୁଛନ୍ତି। ସେଠି ମଧ୍ୟ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ କିଭଳି ଚାଲିଛି ଜାଗର ନୀତି ବାବା ଧବଳେଶ୍ୱରଙ୍କ ପୀଠରେ, ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି ଜାଗର ଉପଲକ୍ଷେ ଧବଳେଶ୍ୱରଙ୍କ ପୀଠରେ? ସେପଟେ ଭକ୍ତମାନଙ୍କର ମନରେ କେତେ ଉତ୍ସାହ ରହିଛି ଆଜିର ଏଇ ମହାଶିବରାତ୍ରିକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି କହିବା ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଧବଳେଶ୍ୱରଙ୍କର ସ୍ନାନ ନୀତି ଅନୁଷ୍ଠିତ ହେବ। ତେବେ ଯେଉଁ ନୀତିକାନ୍ତି ରହିଛି, ଏ ନୀତିକାନ୍ତି କିପରି ରହିଛି, ସକାଳୁ ସକାଳୁ କ'ଣ ନୀତିକାନ୍ତି କରାଯାଇଥିଲା ପାଇଁ ଆଗାମୀ ପର୍ଯ୍ୟାୟରେ କ'ଣ ନୀତିକାନ୍ତି ମହାପ୍ରଭୁଙ୍କର ରହିଛି, ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂଜକ ଅଛନ୍ତି। କ'ଣ କହିବେ, ଠାକୁରଙ୍କର ଯେଉଁ ନୀତିକାନ୍ତି ସକାଳୁ କ'ଣ ହେଇଛି?
ଠାକୁର ଅବିକା ସ୍ନାନ। ସକାଳୁ ଠାକୁରଙ୍କର ଆଗ ମଙ୍ଗଳ ଆଳତୀ ହେଲା, ପହଡ଼ ଖୋଲାଗଲା, ଠାକୁର ସ୍ନାନ କଲେ। ସ୍ନାନ କରିସାରିଲା ପରେ ଫୁଲ ଚନ୍ଦନ ଲାଗିଗଲା, ତାପରେ ଦହି ବାଳ ଭୋଗ ପୂଜା ହେଲା, ତାପରେ ଠାକୁରଙ୍କର ଅନ୍ନ ନୀତି ହେଲା। ଅନ୍ନ ନୀତି ସରିଲା ପରେ ଠାକୁରଙ୍କର ବେଶ ହେଲେ, ବେଶ ହେଲା ପରେ ସର୍ବସାଧାରଣ ଦର୍ଶନ କଲେ।
ଯେଉଁ ଠାକୁରଙ୍କ ଯେଉଁ ବିଶେଷତ୍ୱ ରହିଛି ଧବଳେଶ୍ୱରଙ୍କ ନାଁ, ସେ ଯେଉଁ ଗପଟି ରହିଛି କ'ଣ?
ଆଜ୍ଞା, କଳା ବଳଦକୁ ଧଳା କଲେ ବୋଲି ତାଙ୍କ ନାଁ ଧବଳେଶ୍ୱର ହେଲା। ଗୋଟିଏ ଲୋକ ମାନସିକ କରିଥିଲା ଯେ ମୋର ଗୋଟିଏ ଅଣ୍ଡିରା ବାଛୁରୀ ହେଲେ ମୁଁ ଦାନ କରିଦେବି। ଠାକୁର ତାକୁ ଗୋଟେ ଅଣ୍ଡିରା ବାଛୁରୀ ଦେଲେ, ସେ ବାଛୁରୀ ତ୍ରିପଣ୍ଡ କଳା। ଦୈବାତ ତାର ଲୋଭ ଶକ୍ତି ବଢ଼ିଲା, ବାଛୁରୀକି ଆଉ ଦେବାକୁ ଠାକୁରଙ୍କୁ ମଙ୍ଗିଲାନି। ବାଛୁରୀ ଦିନେ ଚରିବାକୁ ଯାଇଛି, ସେଇ ବାଟରେ ଗୋଟେ ବାଟୋଇ ଯାଉଥିଲା, ଦେଖିଲା ଭଲ ବାଛୁରୀଟିଏ, ତାକୁ ତା ନିଜ ଗାମୁଛାରେ ବାନ୍ଧିକି ନେଇକି ଆସିଲା। ଚାଲି ଚାଲି ଆସୁଛି, ସନ୍ଧ୍ୟା ହେଇଯାଉଛି, ଦେଖିଲା ଆଉ କିଛି ଉପାୟ ନାହିଁ, ଏକରେ ଜଙ୍ଗଲ ଏକରେ ନଦୀ। ସେ କ'ଣ କଲା ନା ଗୋଟେ କାଠ ବେଳାରେ ବାଛୁରୀକି ପାର କରିକି ଏକରକୁ ନେଇ ଆସିଲା। ଏକରେ ଆଣି ଜଙ୍ଗଲ ଭିତରେ ବାଛୁରୀକି ବାନ୍ଧିଛି। ଦୈବାତ ସାହୁ ଭଳିଆ ଆସିଲେ, ଯାହାର ବାଛୁରୀ ଯାଇଥିଲା ସେମାନେ ଖୋଜି ଖୋଜି ଆସି ପହଞ୍ଚିଲେ। ଦେଖିଲେ ସେକରେ ସାହୁ ଡାକୁଛି, ଏକରେ ବାଛୁରୀ ଜବାବ ଦେଉଛି। ଇଏ ଯିଏ ଚୋରି କରିକି ଆଣିଥିଲା ସିଏ ଭୟଭୀତ ହେଇଗଲା। ସେ ଠାକୁରଙ୍କୁ ଡାକିଲା, କିଏ କେଉଁଠି ଅଛ ମୋତେ ରକ୍ଷା କର, ମୁଁ ଏଭଳିଆ ବିପଦରେ ପଡ଼ିଛି। ସାଧୁ ଜଣେ ଗୋଟେ ସାଧୁ ରୂପ ହେଇକି ଠାକୁର ଆସି ପହଞ୍ଚିଲେ। ବାବା କାହିଁ ଜଙ୍ଗଲ ଭିତରେ ପାଟି କରୁଛୁ? ନା ଏଇଭଳିଆ ଘଟଣା ହେଇଛି, ମୁଁ ଏଇଭଳିଆ ଚୋରି କରିକି ଆଣିଥିଲି, ଧରା ପଡ଼ିଯିବି, ମୋ ଇଜ୍ଜତ ମାନମତ ଯିବ।
ତାପରେ ଭଗବାନ ଲୁଚେଇ ଦେଲେ।
ସେଠୁ ଠାକୁର କ'ଣ କଲେ ନା ମନ୍ଦିରର କବାଟ ଖୋଲିଦେଲେ, ବାଛୁରୀକି ତା ଭିତରେ ପୁରେଇ ଦେଲେ, କବାଟ ଟିକେ ଆଉଜେଇ ଦେଲେ, ସେ ତାଙ୍କ ବାଟରେ ପଳେଇଲେ। ସେ ଚୋର ସେଠି ବସିଛି, ତାଙ୍କର ସାହୁ ଭଳିଆ ଆସି ପହଞ୍ଚିଲେ, ଆଙ୍କ ଭିତରେ ବଚସା ହେଲା। ସିଏ କହିଲେ ତୁ ବାଛୁରୀ ଆଣିଛୁ, ଇଏ କହିଲା ମୁଁ ବାଛୁରୀ ଆଣିନି, କିନ୍ତୁ ବାଛୁରୀ ମନ୍ଦିର ଭିତରେ ବୋବଉଛି। ଏଠୁ ଇଏ ଚୋରି ସାବ୍ୟସ୍ତ ହେଇଗଲା। ସେଠୁ ଠାକୁର ପୁଣି ଆସିଲେ, କହିଲେ ବାବା ପାଟି କରନି, ରାତି ପାଉ ବ୍ରାହ୍ମଣ ଆସିଲେ,
ଏହାକୁ ନେଇକି ପୁଣି ସେମାନେ କଳା ବଳଦ ଧଳା କରିଦେଲେ ଠାକୁର।
ବ୍ରାହ୍ମଣ ଆସିବ, ମନ୍ଦିର ଖୋଲିଲେ ତୋର ଯଦି କଳା ବାଛୁରୀ ହେଇଥିବ ତୁ ନେଇକି ଯିବୁ, ଯଦି କଳା ବାଛୁରୀ ନ ହେଇଥିବ ତାହେଲେ ତୋ ବାଟରେ ତୁ ଯିବୁ। ସକାଳୁ ବ୍ରାହ୍ମଣ ଆସି ମନ୍ଦିର ଖୋଲିଲା ବେଳକୁ ଧଳା ବାଛୁରୀ ଗୋଟେ ଠିଆ ହେଇଛି। ଆଚ୍ଛା, ଯିଏ ଚୋରି କରିକି ଆଣିଥିଲା ସିଏ ଆବାକ, ଯାହାର ଚୋରି ଯାଇଥିଲା ସିଏ ବି ଆବାକ। ସେଠୁ ସିଏ ସାଧୁ ପଳେଇଲା, ତାର ବାଛୁରୀ ତ ନୁହେଁ, ସେ ଦେଖିଲା, ସିଏ ତାର ତା ଘରକୁ ପଳେଇଲା। ଇଏ ଯେଉଁ ଲୋକଟି ଚୋରି କରିକି ଆଣିଥିଲା ଠାକୁରଙ୍କ ପାଖରେ ଗୁହାରିଆ ପଡ଼ିଲା, କହିଲା ଠାକୁରେ ମୁଁ ତ ଏଭଳିଆ କରିଛି, ଯେ ପଦାର୍ଥ ତୋର, ତୁ ମୋତେ କ'ଣ କହ, ମୁଁ ଏକୁ କ'ଣ କରିବି? ସେଠୁ ଠାକୁରେ ଆଦେଶ ହେଲା ତୁ ବଡ଼ ଓଷା କର। ବଡ଼ ଓଷାରେ ଆମର ଯେଉଁ ଗଜ ତିଆରି ହୁଏ, ଚାଉଳ ଚୁନାରେ ତିଆରି ହୁଏ, ତା ଭିତରେ ମୁଗ ପୁର ଦିଆଯାଏ, ଠାକୁରଙ୍କ ନାଁରେ କଳା ବାଛୁରୀ ଧଳା ହେଲା, କଳା ବାଛୁରୀ ଧଳା ହେଲା।
ତାପରେ କଳା ବାଛୁରୀ କି ଧଳା କରିଦେଲେ। ଏଇଆ ଥିଲା ମହାତ୍ମା। ତେବେ ଆମ ସହିତ କିଛି ଅଛନ୍ତି ଯେଉଁମାନେ ଭକ୍ତ ଅଛନ୍ତି, ସେମାନେ ଆସିଛନ୍ତି। କ'ଣ କହିବେ, ଆପଣ ଆସିଛନ୍ତି, ଏମିତି ତ ସୋମବାର ବି ଠାକୁରଙ୍କ ମନ୍ଦିରରେ ଯାଆନ୍ତି, ଆଜି କ'ଣ ବିଶେଷତ୍ୱ ରହିଛି, କୋଉଠୁ ଆସିଛନ୍ତି, କେମିତି?
ଆଜି ତ ଦେବଦେବ ମହାଦେବଙ୍କର ଆଜି ଦିନ, ଆଉ ଆମେ ତ ଏମିତି ସବୁଦିନ ପ୍ରାୟ ଆସୁ, କିନ୍ତୁ ଆଜି ସ୍ୱତନ୍ତ୍ର ବାବାଙ୍କର ବେଶ ହୁଏ ଆଉ ତାଙ୍କର ଭୋଗ ଲାଗେ, ସ୍ୱତନ୍ତ୍ର ଭୋଗ ଲାଗେ। ଏଠି ଆସିବାର ଅନୁଭୂତିଟା ନିଆରା। କିନ୍ତୁ ଯେତେ ଯାହା ଯୁଆଡ଼େ ଗଲେ ବି ଧବଳେଶ୍ୱର ଧବଳେଶ୍ୱର। ଏଠି ଆମେ ଆମର ଅନେକ ମନସ୍କାମନା ପୂରଣ ହେଇଛି। ଆମେ ବହୁତ ବହୁତ ଆସିକି ବହୁତ ଆନନ୍ଦିତ ମନେ କରୁଛୁ।
ଆପଣ କ'ଣ କହିବେ, ଆପଣ ଯୋଉ ମନ୍ଦିରରେ ଆଜି ପୂଜା କରିଛନ୍ତି, ଉପବାସ କରିଛନ୍ତି, କ'ଣ ମାନସିକ ରଖିଛନ୍ତି?
ଉପାସ କରୁଛୁ, ମାନସିକ କରୁଛୁ। କିନ୍ତୁ ଦେଖନ୍ତୁ, ଆମେ ଦର୍ଶନ କଟକରେ, ଆମେ ଆସିଛୁ କଟକରୁ, ଦର୍ଶନ କଲୁ କଟକରେ ଏତେ ଲାଇନରେ। ଏଠି କିନ୍ତୁ ଆମେ ସୁରୁଖୁରୁରେ ଦର୍ଶନ କଲୁ, ଭିତରକୁ ଗଲୁ। ପ୍ରଭୁ ମାନେ ଆମ ଏମିତି ପୂଜା କଲେ ନନାମାନେ, ବଢ଼ିଆ କି ଦର୍ଶନ କଲୁ। ଏତେ ମାନେ ଆନନ୍ଦ ହେଲା, ଆମେ ଭାବି ପାରିନଥିଲୁ ଏତେ ସୁରୁଖୁରୁରେ। ପୁଅର ଚୁଟି ପଡ଼ିଲା, ଚୁଟି ପକେଇଲୁ, ସୁରୁଖୁରୁରେ ଦର୍ଶନ କଲୁ।
ନିହାତି ଭାବରେ ଆଜି ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଛି ଧବଳେଶ୍ୱର ପୀଠରେ, ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଛି। ସେ ଦୃଷ୍ଟିରୁ ମଧ୍ୟ ସମସ୍ତ ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଉଛି। ସେପଟେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ। ଏ ପ୍ରତିନିଧି ପ୍ରଭାତ ବିଷୋୟୀ। ତେବେ ଧବଳେଶ୍ୱରଙ୍କ ପୀଠରେ ମଧ୍ୟ ଜାଗର ନୀତିକୁ ନେଇ ଠାକୁରଙ୍କର ନୀତି ଶୃଙ୍ଖଳିତ ରହିଛି, ତା ସହିତ ଭକ୍ତଙ୍କର ପ୍ରବଳ ଗହଳି ଲାଗିଛି।